So welcome back to my new vlog. ଆଜି ଆମେ ଅଛୁ ମୋ ରୁମ୍ରେ। କ'ଣ ପାଇଁ? କାରଣ ଇଏ ଆଇଛି, ଯାହାର କ'ଣ ହେଇଛି ନା ଜ୍ୱର। ଛଡ଼ା 3 ଦିନ ହେଲା ଜ୍ୱର ହେଲାଣି, 3 ଦିନ ହେଲା ଯାଉନଥିଲା। କାଲି ଯାଇକି ମେଡ଼ିସିନ ଆଣିଲା, ଖାଇଲା, କମିଲାନି। ପୁଣି କହୁଛି ଏଖୁଣା ଯିବ, ଇଞ୍ଜେକ୍ସନ୍ ଖାଇବ। ମାନେ ଇଏ ଡକ୍ଟର ଆଗକୁ ଦେଖ, ଇଏ ଡକ୍ଟର ଦେଖିକି ଇଞ୍ଜେକ୍ସନ୍ ନିଜେ ଖାଇକି ଆସିବ ନା କ'ଣ? ଆଇଁ।
ପ୍ଲାଣ୍ଟ ଯାଇକି ଦେହ ଖରାପ ହେଇଗଲା।
ହଉ ଚାଲ, ଆଉ ତାହେଲେ କୁଆଡ଼େ ଯିବୁ?
ପ୍ରଥମେ ମଧୁବନ ମେଡ଼ିକାଲ, ତାପରେ ଯିବା ଗାଡ଼ି ସର୍ଭିସ୍ କରିବା ପାଇଁ, ତାପରେ ଯିବା ଯେଉଁ ହରିପୁର ଯିବା ବାଇଗଣ ଦଳ ଆଣିବା ପାଇଁ, ତାପରେ ଘରକୁ ଆସିବା ଆଉ।
ତୁ ଜାଣିଛୁ କେଉଁଠୁ ଆଣନ୍ତି ବାଇଗଣ ତଳା? କେଉଁଠୁ?
ପଚାରିଦେମି, ସେଠି ଗୋଟିଏ ନର୍ସରୀ ଅଛି।
ଚାଲ ଚାଲ ଗାଇସ୍, ହସ୍ପିଟାଲ। ନୂଆ ହେଲମେଟ୍।
ପୁରୁଣା ହେଇଗଲାଣି।
ପୁରୁଣା ହେଇଗଲାଣି। ଏଟା ପୋଛାପୋଛି କରୁନୁ।
ପ୍ଲାଣ୍ଟ ଯିବା ହେଲମେଟ୍।
ଗାଡ଼ି ତୁ ଚଲେଇବୁ ନା ମୁଁ ଚଲେଇବି? ତୁ ଚଲେଇବୁ? ଚଲେଇ ଆଇଛି ଭାଇ। ଜ୍ୱର ହେଇଛି, ପକେଇ ପକା ଦେଲେ ମୋ ଦୋଷ ଦେବୁନି ହେଲା। ହଁ, ଓହୋ, ଚାଲ ଗାଡ଼ି ବୁଲା। ଗାଡ଼ି ଗଳି ପକେଇଥିଲା ବାପା, ବାଡ଼େଇବ ବୋଲି ପୁରା ଷ୍ଟିକର ଫିକର ମାରିକି ବର୍ବାଦ କରିଦେଇଛି ଗାଡ଼ି। ଚାଲ ବୁଲା ଗାଡ଼ି। ସୋ ଗାଇସ୍, ଏବେ ଆମେ ପହଞ୍ଚିଲୁ ଆସିକି ହସ୍ପିଟାଲରେ ନା କ'ଣ?
ମେଡ଼ିକାଲ।
ହଉ, ମେଡ଼ିକାଲରେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ଗୋଷ୍ଠୀ।
ଯା, ନେଇକି ଯା। କ'ଣ ଡକ୍ଟର ଦେଖା ସଇଲା?
ସବୁ ସଇଲା।
କ'ଣ କହିଲେ?
ଖାଲି କହିଲା ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ନେବୁ ଆଉ ଆଣ୍ଟିବାୟୋଟିକ୍ଟା ଚେଞ୍ଜ କରିଦେବୁ।
ଆଣ୍ଟିବାୟୋଟିକ୍ ଏଟା ଦେଇଥିଲା କି? ଦାମିଟା?
ଶସ୍ତା ଦେଇଥିଲା, ସେଟା କାମ ଦେଲାନି।
ଆଉ?
ସେଇଥିପାଇଁ ଜମା ଗଭର୍ଣ୍ଣମେଣ୍ଟରୁ ନିଏନି।
ଆଉ ଦେଲାନି ଇଞ୍ଜେକ୍ସନ୍?
ଇଞ୍ଜେକ୍ସନ୍ ଏଇଠି ମିଳିଯିବ।
ମିଳିବ କହିଲା। ଚାଲ ଚାଲ, ଆପଣ ଆଗେ ଆଗେ ଚାଲ, ଆମେ ପଛେ ପଛେ ଚାଲିବୁ। କାଟିଲାନି କି?
ଛୋଟ ଛୁଆ।
ପ୍ରେସକ୍ରିପସନଟା।
ପ୍ୟାକେଟରେ।
ଚାଲ ନେ ମୋବାଇଲ।
ଆମେ କ'ଣ ଡିଲର କିଲୋ ବିଲୋଡ଼ି ନା କ'ଣ? ଡିଲର ଯଦି କିଲୋ ଥାନ୍ତା, ପିଲାନା କିଲୋ କରିଥାନ୍ତା।
ମେଡ଼ିସିନ ନେବା ନା ନେବାନି? ଇଞ୍ଜେକ୍ସନ୍ ଖାଇକି ଆସିଲା ଭାଇ। ଚାଲ। ସୋ ଗାଇସ୍, ଏବେ ଆମେ ଆସି ପହଞ୍ଚିଲୁ କୁଆଖିଆ ସର୍ଭିସ ସେଣ୍ଟର ନା କ'ଣ? କି ହେଲମେଟ୍ ଥାଉ। ହଁ, ଓହୋ, ସର୍ଭିସ ସେଣ୍ଟର ତ ଭଲ ହେଇଛି, ତାଠାରୁ ବଢ଼ିଆ ହେଇଛି ସେଟା କୋଉଟା ଜାଣିଛୁ ନା? ବାହାରେ ଯୋଉଟା ଥୁଆ ହେଇଛି, ବାହାରେ ଗୋଟେ ବଢ଼ିଆ ଜିନିଷ ଥୁଆ ହେଇଛି, ଦେଖିବ। ଥାର୍ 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 ଥାର୍ଟା ମଡ଼ିଫାଏ ବି ହେଇଛି, ବେଶୀ ନୁହଁ, ଖାଲି ଉପରେ ଲାଇଟ୍ ଦୁଇଟା ଲାଗିଛି ଆଉ ବଢ଼ିଆ ହେଇଛି। ଟପ୍ ମଡ଼େଲ ଏଇଟା ବି ଅଛି ଉପରେ। ଏବେ ଆମେ ଆସି ପହଞ୍ଚିଲୁ ନର୍ସରୀରେ। ଦେଖନ୍ତୁ କେତେ ଗଛ। ନର୍ସରୀ କ'ଣ ପାଇଁ ଆସିଛୁ ନା ବାଇଗଣ ତଳା ନେବାକୁ, କାରଣ ଆଗକୁ ବାହାରିବ ବାଇଗଣ। ଚାଷୀ ଘର ଲୋକ, କ'ଣ କରିବା, ବାଇଗଣ ତଳା ନେବ। ଆଉ ତ ସବୁ ଗଛ ଅଛି। ସେପଟେ ଅମୃତଭଣ୍ଡା ଗଛ ଲାଗିଛି ଛୋଟ ଛୋଟ, ଦେଖିବ। ହେଇ ସେପଟେ ନଡ଼ିଆ ଗଛ, ଅମୃତଭଣ୍ଡା ଗଛ, ଧଡ଼ ହେଇତ। ଆସିଛୁ ବାଇଗଣ ତଳା ନେବାକୁ। ଆମର ମୋ ଦାଦା ହେରିକା କାଲି ଆସିକି ବାଇଗଣ ତଳା। ଆରେ କୋଳି ଗଛ ଧର ବିକା ହେଉଛି। ଏଇଟା କି ଗଛ କମେଣ୍ଟ କରିବେ, ଏଇଟା କି ଫଳ? ବରକୋଳି, ସେପଟେ ପିଜୁଳି, ତା ସେପଟକୁ ନଡ଼ିଆ। ଏ ଜାଗା ଫାଙ୍କା। ଏରା ସବୁ ବେଡ଼୍ ପଡ଼ିଛି। ଏ ବେଡ଼୍ ଭିତରେ ସବୁ ଛୋଟ ଛୋଟ ମଞ୍ଜି ଲାଗି ତଳା ଲଗେଇବେ। ଫ୍ୟାନ୍ ଲଗେଇ ଦେଇଛନ୍ତି। ଆଉ କ'ଣ ହେଲା?
ବାଇଗଣ ପଡ଼ୁଛି। ନବା ବାପା କହିଲେ।
ବାପା ସହିତ କଥା ହେଇନି।
ଏଇଟା ବିଜୟ ନର୍ସରୀ।
ଗରମ ବି ହଉଛି ଆମକୁ।
ବିଜୟ ନର୍ସରୀ, କିନ୍ତୁ ଲେଖା ହେଇଛି ବିରଜା ନର୍ସରୀ।
ନା ଯାହା ଦେଇଛନ୍ତି ନା ଆଉ।
ହଁ, ବଢ଼ିଆ କଥା। ଏଇ ତ ବାଇଗଣ, ଲଙ୍କା, ଲଙ୍କା, ସେପଟେ ବାଇଗଣ। ଏବେ ମୋ ବାପା କହୁଥିଲେ ନେବେ ବୋଲି, କାଲି ଶଙ୍କର ହେରିଆ ଆସିକି ନେଇକି ଯାଇଥିଲେ।
ବାପା ନିଅ, କଥା ହେଇଯାଅ।
ବୁଝିଲୁ ନା?
ହଁ, କୁହ।
ମୋ ବାପାଙ୍କୁ ଟିକେ କଲ୍ କରି, ସେ କାଳେ ନେବେ। କଲ୍ କରିବାର ଏବେ ଭିଡ଼ିଓ କଲ୍ କରି ଦେଖାଯାଉଛି ଗଛ। ଦେଖୁନୁ, ତଳେ କି ଦେଖୁନୁ।
ନା, ମୁଁ ଦେଖିନଥିଲି।
ଏଇ ଗଛ ପୁରା ବେଡ୍ ଫୁଲ୍ ନା କ'ଣ? ଏଟା ବହୁତ ଛୋଟ ହେଇଯିବ, ପତର ହେଇନି ବେଶୀ।
ଗୋଟେ ଗୋଟେ ପତର ହେଇକି ଆଉ ଗୋଟେ କଷି କଷି।
କଷି କଷି ହଉଛି ପତର।
ହଉ।
ଚାଲ ଚାଲ, ପୁଣି 2 ଦିନ ପରେ ଆସି ନବ ଆଉ।
ହଉ, ରଖ।
ଆସିଛନ୍ତି ଆଉ ଗୋଟେ ନର୍ସରୀ ବୁଲିବ, ମାନେ କୋଉ କୋଉ ଗଛ ଅଛି ଦେଖିବାନି? ହଁ ନା, ତୋ ଦେହ ଭଲ ଲାଗୁନି?
ମୋର ଜ୍ୱର କମିଗଲା।
ଜର କମିଗଲା?
ଗୋଟେ ଇଞ୍ଜେକ୍ସନରେ ଜ୍ୱର କମିଗଲା।
କ'ଣ ଖାଇବା?
କିଛି ଖାଇବିନି, ଭଲ ହେଇଯିବ।
କିଛି ଖାଇବାନି?
ନା, ପେଟ ଗରମ, ଲୁଜ୍ ମୋସନ୍ ହେଇଯାଇଛି।
Loose motion. ଚାଲ ଦେଖିବେ, ଏପଟେ ଆମର କାଜୁ ଗଛ ଅଛି। ଏଇ ତ ଏଇଟା ନିମ ଗଛ। ଆବେ, ନିମ ଗଛ କ'ଣ କରୁଛନ୍ତି? ସେ କିଣି ନେଉଛନ୍ତି ଆସିକି? ଓହୋ, ମାଉସୀ କହୁଛନ୍ତି କିଣିକି ନେଉଛନ୍ତି ଆସିକି ଗଛ, କାଜୁ ଗଛ। ଏଇ କାଜୁ ଗଛଟା କ'ଣ ହାଇବ୍ରିଡ୍ ନା ନର୍ମାଲ? ଓହୋ, ଆକାଶିଆ ଗଛ ସେପଟେ, ଆକାଶିଆ ଗଛ, ସବୁ ଗଛ ଏଇଠି। ଭେସୁଙ୍ଗା ପତ୍ର, ଭେସୁଙ୍ଗା ପତ୍ର ଗଛ ଅଛି, ସବୁ ଗଛ।
କୌଣସି କଥା ଖୋଜିନେ କହିବ ପାଇମିନି, ସବୁ ପାଇବି।
ସବୁ ମିଳିବ।
ସେ ଆଇଥିଲି ବାପ, ପତ୍ର ଦିଟା ନବାନି, ଚା ଫା ଟିକେ କରିବାକୁ ଆମେ ଆସୁ।
ମତେ ଟିକେ ଦେ।
ମୁଁ ବାଡ଼େଇ ଟିକେ, ମୋ ହାତ ବାପ ଭଲ ନାହିଁ ତ। ହଁ, ବାସ୍ ଦେଖିପାରିବିନି ଉପରକୁ ଆସିକି।
ମାଉସୀ ପୁରା ପାୱାରଫୁଲ୍ ମାଉସୀ, ପୁରା ପାୱାରଫୁଲ୍ ମାଉସୀ ସିଏ।
ଆଉ ମେଘ ଆଜି ନହେଲେ କାଲି ଆସିକି ନେଇକି ପତ୍ର।
ହଁ, ଶୁଖିଗଲେ ନେଇଯିବ ଆସିକି ଆଉ ଜାଳ କରିବେ ଆଉ କ'ଣ କହୁଛୁ?
ଚାଲିଯା।
ଯିବା, ପଳେଇବା। ଗଛ ତାହେଲେ ପହରଦିନ କି ଅପରଦିନ ଆସିକି ନେବ। ହଁ, ଚାଲ ଘରକୁ ଯିବା, କାମ ସଇଲା। ଆରେ କିଏ ପିଙ୍କ କଲର, ଏଟା କି ଫୁଲ ଏବେ? ମନ୍ଦାର ଫୁଲ ନେବ କି? ଏଇ ତ ଏଇଟା ପିଙ୍କ କଲର ମନ୍ଦାର ଫୁଲ। ଏଠି ଅଛି ଧଳା ମନ୍ଦାର ଫୁଲ। ହେଇ ସେଠି ଏଇଟା କି ଟଗର କୁହନ୍ତି? ପୁରା ଛୋଟ ଛୋଟ ଟଗର, ପୁରା ଝାଙ୍କାଳିଆ ହବ। ଆମ ସ୍କୁଲରେ ଲାଗିଛି ଏଟା। ଆମ ସ୍କୁଲ ସାରା ଆମେ ଯାଇକି ଚୋରି କରି ନେଇ ଆସୁ ଗଛ। ଡାଳ ଭାଙ୍ଗି ଦେଇକି ଲଗେଇଦେବୁ, ଏ ଡାଳ ବଞ୍ଚିଯିବ। ଚାଲ, ଗଛ ହେଇଗଲା ଆଉ ଚାଲ ମଧୁବନ ପୁଣି ଯିବୁ ଆମେ। ଆରେ ଗାଡ଼ି ସର୍ଭିସ୍ ହେଇଯାନ୍ତା। ଦେଖିଲା ତାର ଫ୍ରି ସର୍ଭିସରେ ଯେତିକି ସବୁ ଡେଟ୍ ଥିଲା, ଲାଷ୍ଟ ଡେଟ୍ ସରିଯାଇଛି। କିନ୍ତୁ କାଲି ତାକୁ ଫୋନ୍ କରି କହୁଛନ୍ତି, ବାପା ବାପା ପୁରା ଚିଡ଼ିକି ପୁରା ଗରମ ହେଇ, ଗାଡ଼ି ସର୍ଭିସ୍ ହେଇନି। କାଲି ମୋବିଲ ନେଇ ପଳେଇଲା।
ଘରେ ଚେଞ୍ଜ କରିଦେବି।
ଘରେ ଚେଞ୍ଜ କରିଦେବ। ଆମର ରେଞ୍ଚି ରୁଞ୍ଚା ସବୁ ଅଛି ନା କ'ଣ?
ମୁଁ ମେକାନିକ।
ଆମ୍ବା ମେକାନିକ। ଚାଲ। Guys, ଏବେ ଆମେ ଆସିକି ପହଞ୍ଚିଲୁ ଆଉ ଗୋଟେ ନର୍ସରୀରେ, ଯେଉଁଟାକି ଆମ ହାଟ ପାଖରେ ପୁରା। ଏଠି ବି ସେଇଭଳିଆ ଗଛ ଫଛ ଲାଗିଛି, କିନ୍ତୁ ଏଠି ଟିକେ ପରିବେଶଟା ଭଲ। ତଳା ହେଇନି।
ଦେଖିବା ହେଲା ବେଳକୁ ମିନିମମ୍ 7-8 ଦିନ।
ପୁରା ଗୋଲ ଗୋଲ ଗଛ ନାହିଁ। ହଉ, ଏଇଥିରୁ ଥରେ ନେଇଯାଉନୁ, ତୋ ରୁମ୍ ଆଗରେ ଲଗେଇବୁ ଗୋଟେ ଏଇ ଗଛରୁ।
ଆମ ଘର ଆଗରେ ଜାଗା ନା ନେଇକି।
ଏବେ ରୁମ୍ ଭିତରେ ଏଇ ଗଛରୁ।
ଆମ ବ୍ରାଜିଲିଆନ ଉଡ ଯୋଉଟା ନୁହଁ ନା, ସେଇଥିରୁ ଆଣି ଲଗେଇବି।
କଣଟେ?
କି ଗୋଟେ ଉଡ
କହିଲେ ବ୍ରାଜିଲିଆନ ଉଡ ଆଣି ଲଗେଇବି। ଆମେ ମାନେ ଆମେ ଯେତେବେଳେ ଆସୁନୁ ନା କଲେଜ ହେଲା, ଇଆଡ଼େ ଯିବୁ ସିଆଡ଼େ ଯିବୁ, ବୁଲି ବୁଲିକା ଗୋଟେ ଦେଖିବୁ ଗୋଲାପ ଫୁଲ କି ଯୋଉ ଗଛରେ ସବୁ ଡାଳରେ ବଞ୍ଚିବ କି ଫୁଲରେ ବଞ୍ଚିବ, ତାକୁ ମାନେ ଗୋଟେ ଗୋଟେ ଛିଡ଼େଇ ନେଇକି ପଳେଇ ଆସିବୁ ବ୍ୟାଗରେ ପୁରେଇକି ଆଣି ଘରେ ଲଗେଇଦେବୁ, ବଞ୍ଚିଲା ଆଉ ଫ୍ରି ଗଛ।
ଏବେ କୁଆଡ଼େ ଯିବା? ଦୋକାନକୁ। ତ ବଡ଼ ବୋଉ କ'ଣ କହିଛି ନେବୁ ବା? ଚାଲ, ମୋତେ ଶଳା ଡ୍ରାଇଭର କରିଦେଲେଣି, ମୁଁ ଖାଲି ଡ୍ରାଇଭିଂ କରୁଛି। ସୋ ଗାଇସ୍, ଏବେ ଆମେ ଆସିଛୁ କଟକ ମେଡ଼ିକାଲର, କଟକ ଗଭର୍ଣ୍ଣମେଣ୍ଟ ଶିଶୁ ଭବନ ନା କ'ଣ? ନା କ'ଣ? କ'ଣ ପାଇଁ ନା ପୁଅର ଦେହ ଖରାପ। ୟା ପୁଅର, ଆରି ପୁଅ। ମୁହଁ ଦେଖା ହେବନି, କାରଣ ସେ ଦେଖୁନି। ଖାଇସାରିକି ଟିକେ ରେଷ୍ଟ କରିନେବି ହେଲେ ଯା ପଳେଇଲେ। ଆଉ ଚାଲ, ପୁଅକୁ ଦେଖିବା। ଆମକୁ ଭିତରକୁ ଚାଲ। ରାଉଣ୍ଡ ଆମେ ଯାଇପାରିବାନି, ଆମ ଡକ୍ଟର ନୁହଁ, ଆମେ ଯମ ନା କ'ଣ? ଧଳା ପିନ୍ଧିଛି। କି ହସ, ସିକ୍ୟୁରିଟି ଦେଖ କି ହସ, ହସ ମାନେ ଭୟାନକ। ଆଜି ଆମେ ରାସ୍ତାରେ ଆସିଲା ବେଳେ ଗୋଟେ ଆମର ଯେଉଁ ସ୍ପ୍ଲେଣ୍ଡର ଗୋଟେ SP Shine ବାଲା ଆମକୁ ଗୋଡ଼ିଲା, ଗୋଡ଼ିଲା ମାନେ ପାରିଲା ନାହିଁ। ହାଁ, ଗୋଟେ ଗୋଟେ ପାରିଲା, ଶୋଇ ପେଟିକି ଚଲିଲା, ତଥାପି ପାରିଲାନି ନା କ'ଣ?
ବ୍ଲଗ ଗୋଟେ ଷ୍ଟାର୍ଟ କରୁଛୁ, ଏଠି ତା ସିନ୍ଟା ନେଇ ଯାଇଥାନ୍ତି।
ତ ଗୋଟେ ଗୋଟେ ଆସିକି କୋଉଠି ଛାଡ଼ିଲା ତ? କଟକ ରିଙ୍ଗ ରୋଡ଼ ନା, first ring road. First ring road ସେ ସେପଟେ ଗଲା, ଆମେ ଏପଟେ ଆସିଲୁ ମେଡ଼ିକାଲରେ। ଛୁଆ ସେ ଗୋଟେ ନା କ'ଣ ଭାଇ? ଚଣ୍ଡିଖୋଲ ପାଖରେ, ଚଣ୍ଡିଖୋଲ ନୁହଁ, କୋଉଠି ତ ଟାଙ୍ଗି, ଟାଙ୍ଗି ପାଖରୁ ଆମର ସାଙ୍ଗରେ ଅଛି। ଟାଙ୍ଗି ପାଖରେ ଆମେ ତାକୁ କାଟିଲେ, ସେ ପୁରା ଗୋଡ଼େଇଛି ଆମକୁ ଆଉ।
ଶୋଇ ପଇଲା ଆଉ ଥଣ୍ଡା ଉପରେ ଶୋଇ।
ପୁରା ହୋଣ୍ଡା ସାଇନ୍ କ'ଣ SP 125 ନା, ପୁରା କେମିତି ପୁରା ଶୋଇ ପଡ଼ିଲା ସେ ଗାଡ଼ି ଉପରେ। ଆମର ଚାଲିଛି, ତାଙ୍କର ବି ଚାଲିଛି, ତଥାପି ପାଇଲାନି। ସ୍ପ୍ଲେଣ୍ଡରକୁ ପାରିଲାନି ମାନେ ଭାବୁଥା କେତେ ସ୍ପିଡ଼ରେ ଚାଲୁଥିବ SP Shine ନା କ'ଣ?
କଣ କମ୍ପାନୀ ଉଡ଼ିଯିବ ନା?
କମ୍ପାନୀ କ'ଣ ଉଡ଼ିଯିବ? ହିରୋଟା କ'ଣ ଭଲ କମ୍ପାନୀ ନୁହଁ ନା କ'ଣ?
ଆରେ ସେ ସ୍ପ୍ଲେଣ୍ଡର କିଣିବ ପୁଣି ହୋଣ୍ଡା ବାଲା।
ଶଳା।
ଆରେ ନକଲା ସ୍ପ୍ଲେଣ୍ଡର ଆଉ ନେବେନି ଆମ ଗାଡ଼ି।
ହଉ ହଉ। ତ ଗାଇସ୍, ଏବେ ଆମେ ଅଛୁ କଟକରେ। ମୋ ପୁଅକୁ ଦେଖା କରି ସାରିଲା ପରେ
ତ ଭାଇମାନେ, ବର୍ତ୍ତମାନ ଆମେ ଦେଖିବା କଟକର ମାଲ। ଯୋଉଠି କିଛି ଦେଖା ହଉନାହାନ୍ତି, ଖାଲି ବିଲ୍ଡିଂ ଆଣ୍ଡ ଟୋକା।
ଖାଲି building and car.
Car and ଟୋକା।
ଆଣ୍ଡ ଟୋକା।
ଭାଇ।
ନୂଆ ବିଲ୍ଡିଂ ତିଆରି ହଉଛି ଏପଟ ଆଡ଼େ ଦେଖ।
ର, ମୁଁ ଝିଅଟା ଦେଖୁଥିଲି।
ନୂଆ ବିଲ୍ଡିଂ ତିଆରି, ମତେ ଲାଗୁଛି ଆପାର୍ଟମେଣ୍ଟ ହବ ନା କ'ଣ?
ହଁ।
ଭଡ଼ା ଦେଇକି ରହିବ। ଏବେ ଆମେ ଅଛୁ, ଏଇଟା କି ଜାଗା ବେ? କୋଉ ତ ଗୋଟେ ଛକରେ ଅଛୁ ଯୋଉଠିକି ବସ୍ ପ୍ରବଳ ଆସେ ହେଲା। ଇଏ ଚୋପା ବର୍ଷାଟା ଠିକ୍ ଜାଗାରେ ପୁରା ଡି ମାରିଦେଲା, ବର୍ଷା ଛେଚିଦେଲା। କ'ଣ କରାଯାଇପାରିବ? ଆଉ କିଛି କରାଯାଇପାରିବନି ବର୍ଷା ନହେଲା ଖନି, ବର୍ଷା ନ ଛାଡ଼ିଲା ପର୍ଯ୍ୟନ୍ତ। ଦେଖାଯାଉ ବର୍ଷା କେତେବେଳେ ଛାଡ଼ୁଛି। ଆଉ ଆମର ଟାର୍ଗେଟ୍ ଥିଲା 6ଟା ବେଳେ ଯାଇ ପହଞ୍ଚିଥାନ୍ତୁ। ଆମେ ଏବେ ହେଇଛି, ଆମେ ଆସିଲା ବେଳେ ଟୋଟାଲ୍ 45 ମିନିଟ୍ ଲାଗିଲା ଯାଜପୁରରୁ କଟକ। ହସୁଛୁ, ଇଏ ହସୁଛି।
90-100ରେ ଗାଡ଼ି ଚାଲୁଛି ଆଉ ଖାଲି 90-100।
ଗଲା ବେଳକୁ ଆମେ ଭାବୁଥିଲୁ ବେଶୀ ନୁହଁ, ଅଧଘଣ୍ଟା ଲାଗିବ ନା କଣ?
ଆଉ ଭାବିଲେ ଅଧଘଣ୍ଟା ଲାଗିବ।
ଭାବିଲୁ ଅଧଘଣ୍ଟା ଲାଗିବ ଆଉ ଦେଖିଲା ବର୍ଷାଟା ସବୁ ଖେଳ ବର୍ବାଦ କରିଦେଲା। ଦେଖିବା ବର୍ଷା କେତେବେଳେ ଛାଡ଼ୁଛି। ଆଉ ଏ ମହାପୁରୁଷ ଓଦା ହେଇନାହାନ୍ତି, କାରଣ ଇଏ ଆମ ପଛରେ ବସିଥିଲେ। ମୋର ଏପଟେ ସବୁ ଓଦା, ମୁଁ ଫେଲେଇକି ପୁରା ବସିଥିଲି, ମୋର ଓଦା, ଇଏ ଓଦା ହେଇନି।
ଭାଇ, ପତଳା ହବାର ଫାଇଦା ହେଲା।
କହୁଛି ପତଳା ହବାର ଫାଇଦା।
ଇଏ ଆଗରେ ବସିବ, ତା ପଛ ଆଗରେ ଲୁଚି ପଡ଼ିବ, ଆଉ କିଛି ହବନି।
ତ ଗାଇସ୍, ଏତେ ସମୟ ଠିଆ ହେଇକି କିଛି କାମ ପାଇଲୁନୁ, ଝାଲମୁଢ଼ି ଖାଇଗଲୁ।
ଝାଲ ମୁଢ଼ି ନୁହଁ ବେରା।
ଆଉ କ'ଣ ଏଇଟା?
ମୁଢ଼ି ହିଁ ନାହିଁ ତା ଦେହରେ।
ଝାଲ।
ଝାଲ ଯୋଉଟା ନଥିବ ଏଟା ମୁଢ଼ି ନା, ଯୋଉଥିରେ ମୁଢ଼ି ନଥିବ ଏଟା ଝାଲମୁଢ଼ି।
ଭାଇ, ତମ ଲଜିକ ପୁରା।
ଏ ଯାହା ବି ହଉ, ଫଳମୂଳ ଅଛି, ଯୋଉ ଗଜାମୁଗ। ଏଟା କ'ଣ କହୁଛି, ଚାଟେ?
ଜାଣିନାହିଁ, ଭାଇକି ପଚାରିଲେ ହବ।
ଯା ପଚାରିକି ଆସିବୁ।
ନା, ଭାଇକି ପଚାରି ହବନି।
ଯା ପଚାରିକି ଆସିବୁ, ମୁଁ ଖାଇଦେବି ଯା। ଛାଡ଼ି ଯାଇଛି।
ଫଟାଫଟ ଫଟାଫଟ ଫଟାଫଟ, ଡାଇରେକ୍ଟ ପାଟିରେ ପୁରେଇ ଦେ କାଗଜ, ଘରେ ଘରେ ଚୋବେଇବୁ।
ତ ଗାଇସ୍, ବର୍ଷା ଛାଡ଼ି ଯାଇଛି ନା କ'ଣ?
ବର୍ତ୍ତମାନ ଘରକୁ ଯିବା।
ବର୍ଷା ଛାଡ଼ି ଯାଇଛି, ବର୍ତ୍ତମାନ ଆମେ ରେଡ଼ି ହେଉଛୁ। ହେଲମେଟ୍ ରେଡ଼ି, ଗାଡ଼ି ରେଡ଼ି। ଗାଡ଼ି ଚାବି କାହିଁ? ତୋ ଚଷମା ପିନ୍ଧୁନୁ, ଚଷମାଟା ପିନ୍ଧି। ଚାଲ, ଗାଡ଼ି ଚାବି ପଶିଲା, ପଶୁନି, ଅନ୍ ହେଲା। କ୍ୟାମେରାମ୍ୟାନ୍, କ୍ୟାମେରା ଧର।
ଦିଅନ୍ତୁ, ଗାଡ଼ି ବୁଲାନ୍ତୁ।
ହେଲମେଟ୍ ପିନ୍ଧିଲେ ଦେଖିବୁ ନା? ହେଲମେଟ୍ ପଶୁନି ଆଉ।
ଭାଇ, ହେଲମେଟ୍ ପିନ୍ଧା ସରିଲା, ବର୍ତ୍ତମାନ ଘରକୁ ଯିବା। ବର୍ଷା ଛାଡ଼ିଗଲା। ଚାଲ। ଭାଇ, କିଏ ହେଲମେଟ୍ ପିନ୍ଧିନଥିବ ତାକୁ କ୍ୟାମେରା ଦେଖେଇବି, କହିବୁ ତ ଚାଲାଣ କାଟିବେ।
ଭାଇ, ହେଲମେଟ୍ କାହିଁ? ହେଲମେଟ୍ କାହିଁ?
ଏ ଯାହାର ହେଲମେଟ୍ ନଥିବ ତା ସିଧା ଗାଡ଼ି ଦଉ। କାର ବାଲାକୁ ପଚାରିବା କି, ଭାଇ, ତମ ହେଲମେଟ୍ କାହିଁ?
ବନ୍ଦ କରିଦେ, ଖାଉନି। ସୋ ଗାଇସ୍, ଏବେ ଆମେ ଆସିକି ଛତିଆରେ। ମୁଁ ଭାଇ ପୁରା ଓଦା। ରଞ୍ଜିତ କିଣିଲା ପୁଡ଼ିଆ କାକରା 100 100 ଟଙ୍କାରେ, ଘରକୁ ନେଇକି ହଜିମୁ। ସିଏ ବି ଓଦା ହେଇଗଲା। ଆମେ ସବୁ ଓଦା ଦୁଇଟା। ମୁଁ ତ ପୁରା ଗାଧୋଇ ପଡ଼ିଛି ଦେଖୁନ। ତା କ'ଣ ପାହାଳ କାକରା ନା କ'ଣ କୁହନ୍ତି ନା ଗୋଟେ ଛତିଆ କାକରାଟାକୁ?
ଜାଣିନାହିଁ ଭାଇ, କାକରା ତ କାକରା।
କାକରା ତ କାକରା, କିଏ ଜାଣିଛି? ଆରେ, ଆମ ଗାଡ଼ି, ଏ ଆମ ଗାଡ଼ି କାହିଁ? ଏଇ ତ, ହେଇ ତ ମୋ ଗାଡ଼ି। ଚାଲ, କାକରା କିଣା ସରିଲା, ଏବେ ସିଧା ଘରକୁ ଯିବୁ। କାରଣ ବାପା କହିଲେ ଖାଇ ଦେଇକି ଆସିବ 200 ଟଙ୍କାରେ, ଆମେ ନ ଖାଇକି କାକରା ନେଇ ପଡ଼ିବୁ। ଆମେ କେତେ ଭଲ ପିଲା ନୁହଁ କି? ହଁ, ପୁରା ଘରେ ଖାଇ ଆମେ ତ 8ଟା ଭିତରେ ଘରେ ପହଞ୍ଚିବା। ସତ୍ୟ, ଆଉ କେତେ? ଆଉ କେତେ କି? ଆଉ 15 ମିନିଟ୍ ଲାଗିବ।
20 ମିନିଟ୍ ଲାଗିବ।
ଆଉ 15-20 ମିନିଟ୍ ଲାଗିବ। 6:41 ହେଇଛି।
6ଟା, 6:30 ହେଇଛି।
କେତେଟା?
6:30।
6:30 ହେଇଛି। ଚାଲ।
6:50, 7ଟା ବାଜିବ ଘରେ ପହଞ୍ଚିବ।
7ଟା ଭିତରେ ଘରେ ହାଜିର ନା? ହଉ ଚାଲ। ସୋ ଗାଇସ୍, ଏବେ ଆସି ମୁଁ ଘରେ ପହଞ୍ଚିଲି, ଅଧଘଣ୍ଟେ ହେଲା। ଭିଡ଼ିଓ କରୁଛି ମୁଁ। ଇଏ ହେଉଛି ମୋ ମାମା, ବସି ମୋ ଗୋଡ଼ ଘଷି ଦେଉଛି ନା କ'ଣ? କଟକରୁ ମୁଁ ଆସିନି, କେତେ ସମୟ ଲାଗିଲା? 4ଟାରେ ଗନି ନା? ହଁ, ଇଏ କିଛି ଜାଣିପାରୁନି, ବାବା ଭଳିଆ ବନଉଛି। ମୁଁ ଏଇଟା ଏଡ଼ିଟିଂ କରିସାରିଲେ ମୋବାଇଲ ଦେଖିବୁ। ମୁଁ ଯେତେବେଳେ ଛାଡ଼ୁଛି, ଏଇଟା ଏମିତି ଭିଡ଼ିଓ କରୁଛି। ଆଜି ମୁଁ କେତେବେଳେ ବାହାରିଗନି? ଗୋଟେ। ମୁଁ ବା 2:30 ଭାତ ଖାଇନି, ଗୋଟେରେ କେମିତି ବାହାରିଗନି? 3ଟା ନୁହଁ, 3:30 କି 4ଟା ପାଖାପାଖି ହବ। ହଉ, 3ଟା ହଉ। 3ଟାରେ ଗନି, 4ଟାରେ ଏଠି, 4:45ରେ ପହଞ୍ଚିଲି। ତାପରେ 4ଟା ପହଞ୍ଚିଲେ ସେଠି, 5ଟାରେ ବାହାରିଲୁ ହେଲା। 5ଟାରେ ବାହାରିକି ଆସିକି ପହଞ୍ଚିଲୁ କେତେଟା? 6ଟା। 6:30ରେ ପହଞ୍ଚିଲୁ। 6:30ରେ ପହଞ୍ଚିଥାନ୍ତୁ, ସେ ଏଠି ଆମେ ମେଘ ପକେଇଲା ବେଳେ ରହିବନି ବାଟରେ, ସେଇଠି ହେଲା ବେଶୀ ଟାଇମ୍ ଲାଗିଗଲା ଆଉ ନହେଲେ ପଳେଇ ଆସିଥାନ୍ତୁ। କହିଲା ଆଉ ଗୋଡ଼ ବିନ୍ଧୁଛି, ଗୋଡ଼ ଘଷା ଖାଉଛି ଆଉ। ବାଏ ଗାଇସ୍, ଦେଖା ହବା ଆର ଭିଡ଼ିଓ। ବାଏ।